चलिए शुरू करते हैं।
ତ ହାଇ ଫ୍ରେଣ୍ଡସ୍, ପୁଣି ତ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବିକାଶ। ତ ପ୍ରିଭ୍ୟୁରେ ଯେଉଁ ଭିଡ଼ିଓ ଦେଖିଲେ, ତ ସେହିପରିକା ଭିଡ଼ିଓ ବନେଇବା। ଆଉ ସେହିପରିକା ଭିଡ଼ିଓ ବନେଇବାକୁ ଆପଣଙ୍କୁ ଦୁଇଟି ଏକ୍ସେଲ୍ ଫାଇଲ୍ ଦରକାର ହେବ। ତ ତାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିନେବେ। କିଛି ପାସୱାର୍ଡ଼ ନାହିଁ, ଆରାମସେ ଡାଉନଲୋଡ଼ କରିନେବେ। ଆଉ କେମିତି ଡାଉନଲୋଡ଼ କରିବେ ତାର ବି ଲିଙ୍କ୍ ଅଛି, ଦେଖିକି ଡାଉନଲୋଡ଼ କରିନେବେ। ଓକେ, ତ ଡାଉନଲୋଡ଼ କରିବା କିଛି ନାହିଁ, ବାସ୍ ଫାଷ୍ଟ ଆପଣମାନେ ବିଟ୍ମାର୍କ ପ୍ରୋଜେକ୍ଟଟି ଆଲାଇଟ୍ ମୋସନ୍ ଓପନ୍ କରିବେ। ତ ବିଟ୍ମାର୍କ ପ୍ରୋଜେକ୍ଟ ଓପନ୍ କରିନେବେ। ତ ବିଟ୍ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣଙ୍କ ଆଗରେ କିଛି ଏହିପରିକା ଇଣ୍ଟରଫେସ୍ ଆସିବ। ତ ଦେଖ, ଏଠି ମୋର ମ୍ୟୁଜିକ୍ ଅଛି, କିନ୍ତୁ ଆପଣଙ୍କର ମ୍ୟୁଜିକ୍ଟି ମିସ୍ ହେଇଯାଇଥିବ। ଓକେ, ତ ଏଠି ମ୍ୟୁଜିକ୍ ଏଠି ଆଡ଼୍ କରିନେବେ। ଓକେ, ଆଡ଼୍ କଲା ପରେ କ'ଣ କରିବେ ଦେଖ, ଯେଉଁ ପ୍ରଥମ ଗ୍ରୁପ୍ ଅଛି କ୍ଲିକ୍ କରିବେ। କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ଓକେ, ତ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କଲା ପରେ କ'ଣ କରିବେ ଦେଖ, ଆପଣ କ'ଣ କରିବେ, ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ପଳେଇବେ। ଯେକୌଣସି ଫଟୋ ଆପଣ ୟୁଜ୍ କରିବେ, ଆଗ ତ ଫଟୋ ଏଠି ଆଡ଼୍ କରିନେବେ। ଓକେ, ତ ଦେଖ, ମୁଁ ଏଇ ଫଟୋ ୟୁଜ୍ କରିବି। ତ ଫଟୋ ଆଡ଼୍ କଲି। ତ ଏ ଫଟୋର ଯେଉଁ ଲେନ୍ଥ ଅଛି ସେ ସବୁ ଆଣି ପକେଇବି। ତ ଆସିଲା ପରେ ଯେଉଁ ଫଟୋ କ'ଣ କରିବି ନା ହୋଲ୍ଡ କରିକି ପୁରା ତଳ ଲେୟାର ପର୍ଯ୍ୟନ୍ତ ଆଣି ପକେଇବି। ଓକେ, ତ ଆସିଲା ପରେ, ଓକେ, ତ ଆସିଲା ପରେ କ'ଣ କରିବେ ଦେଖ, ଯେଉଁ ଫଟୋ ଅଛି ମୁଭ୍ ଅପସନ୍କୁ ପଳେଇବେ। ଥାର୍ଡ଼ରେ ଅଛି ଜୁମ୍ ଆଉଟ୍ ଅପସନ୍, ଏଟାକୁ ଛୋଟ କରିନେବେ। ଓକେ, ବେଶୀ ଛୋଟ କରିବେନି, ଯେମିତି ୟାର ଅଛି ଆଡ଼ଜଷ୍ଟ ଆରାମସେ ହେଇଯିବ। ଓକେ, ତ ଦେଖ, ମୁଁ କିଛି ଏତିକି କରିନେଲି। ତ ଏତିକି କଲା ପରେ କ'ଣ କରିବେ ଦେଖ, ପୁଣି ଥରେ ଦେଖ, ଉପରେ ଲେଖା ହେଇଛି ଓଡ଼ିଆ ସଙ୍ଗ ଟ୍ରାକ୍। ଓକେ, ଯଦି ୟା ଜାଗାରେ ଆଉ କିଛି ଆପଣ ଲେଖିବାକୁ ଚାହୁଁଥିବେ ତ ଲେଖିପାରିବେ। ଆଉ ଏଇଥିରେ ଯେଉଁ ଫଣ୍ଟ ଅଛି, ତ ସେଇଟା ଆଲାଇଟ୍ ମୋସନ୍ ଆଭେଲେବୁଲ୍ ଅଛି, ତ ଏଇଟା ଆପଣମାନଙ୍କର କିଛି ମିସ୍ ହେଇନଥିବ। ଓକେ, ତ ରାଇଟ୍ କରିନେବେ। ତ ରାଇଟ୍ ହେଲା ପରେ କ'ଣ କରିବେ, ଯେଉଁ ଫିଲିଙ୍ଗସ୍ ଅଛି, ତ ତା ଜାଗାରେ କିଛି ଅଲଗା ଲେଖିବାକୁ ଅଛି ଲେଖିବେ, ମୁଁ ଲେଖୁନି। ତ ଦେଖ, ସ୍ପଟିଫାଇ ଲେଖା ହେଇଛି, ତ ତା ଜାଗାରେ ବି କିଛି ଆପଣମାନେ ଲେଖିଲେ ବି ଚଳିବ, ବଟ୍ ସେଇଟା ସେମିତି ଛାଡ଼ିଦେଲେ ଭଲ। ଦେଖ, BS କ'ଣ ଲେଖା ହେଇଛି, ତା ଜାଗାରେ ଆପଣ ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିବେ। ତ ଯାହା ବି ଲେଖିପାରିବେ, ମୁଁ ମୋ ଚ୍ୟାନେଲ୍ ଲେଖିଦେଉଛି। ଓକେ, ତ ଲେଖିଲା ପରେ ରାଇଟ୍ କରିନେବେ। ଓକେ, ତ ଯେତେ ସବୁ ଫଣ୍ଟ ଏଇ ଗ୍ରୁପ୍ରେ ଅଛି, ତ ସେଇ ଫଣ୍ଟ ଆପଣଙ୍କ ଆଭେଲେବୁଲ୍ ମିଳିଯିବ। ଟେଲିଗ୍ରାମ, ସରି, ଟେଲିଗ୍ରାମ ନାହିଁ, ଆଲାଇଟ୍ ମୋସନ୍ ଅଛି, କିଛି ମିସ୍ ହେଇନଥିବ। ଓକେ, ତ ଦେଖ, ଉପରେ ତା ଗ୍ରୁପ୍କୁ ପଳେଇବେ, ଗ୍ରୁପ୍ ୱାନ୍କୁ ପଳେଇବେ, ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ତ ଲେଖା ହେଇଛି ଦେଖ ହେଡ଼ଫୋନ୍, ହେଡ଼ଫୋନ୍ ତ ରହିବ। ଆଉ ଯଦି ତୁମେ ଲେଖିବ ବେଟର୍ କେତେ ପରସେଣ୍ଟ, ତ ସେଇଟା ଆପଣ ଚେଞ୍ଜ କରିପାରିବେ। ଓକେ, କ୍ଲିକ୍ କରିବେ ଲେୟାର ଉପରେ, ଏଡ଼ିଟ୍ ଟେକ୍ସଟକୁ ଯାଇକି ଏଇଟା ଚେଞ୍ଜ କରିପାରିବେ। ଦେଖ, 45 ଅଛି, ମୁଁ କରିନେଉଛି 50। ଓକେ, 50 କରିନେଲି, ରାଇଟ୍ କରିଦେବି। ଓକେ, ତ ଦେଖ, ଏ ଚେଞ୍ଜ ହେଇଗଲା, 50 ହେଇଗଲା। ପୁଣି ଥରେ ଏଠୁ ବ୍ୟାକ୍ ହେବି। ତ ବ୍ୟାକ୍ ହେଲା ପରେ କ'ଣ କରିବେ ଦେଖ, ଏଠି ଯେଉଁ ଗ୍ରୁପ୍ ଅଛି ଟୁ, ତ ସେଟା କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବି। ତ ଏଟା କିଛି କ୍ଲିକ୍ କରିବା ଦରକାର ନାହିଁ, ଏଟା ଯେଉଁ ଅଛି ଆମର ହେଡ଼ଫୋନ୍ର, ସେଟା ଏଟା କ୍ରିଏଟ୍ କରାଯାଇଛି। ଓକେ, ବ୍ୟାକ୍ କରିବେ। ତ ବ୍ୟାକ୍ କଲା ପରେ କ'ଣ କରିବେ ଦେଖ, ଗ୍ରୁପ୍ ୱାନ୍ ଲେଖା ହେଇଥିବ। ଓକେ, ସରି, ଗ୍ରୁପ୍ ୱାନ୍ ନୁହେଁ, ଗ୍ରୁପ୍ ଥ୍ରୀ କ୍ଲିକ୍ କରିବେ। କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କ'ଣ କରିବେ ଦେଖ, ତଳେ ଗୋଟେ ଲେୟାର ଅଛି, କ୍ଲିକ୍ କରିବେ। କ୍ଲିକ୍ କରିକି କଲର୍ ଅପସନ୍କୁ ଯାଇକି ଗ୍ରୀନ୍ କଲର୍ ସିଲେକ୍ଟ କରିବେ। ଓକେ, ତ ସିଲେକ୍ଟ କଲା ପରେ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି କ'ଣ କରିବେ ଦେଖ, ଏଇ ଗ୍ରୁପ୍ର କାମ ସବୁ ଶେଷ ହୋଇଯାଇଛି। ଓକେ, ତ ପୁଣି ଥରେ ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଲା ପରେ କ'ଣ କରିବେ ଦେଖ, ଗ୍ରୁପ୍ ୱାନ୍ ଯେଉଁ ଉପରେ ଗୋଟେ ଅଛି ଦେଖ ଗ୍ରୁପ୍ ୱାନ୍, ସେଟା କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। ତ ଏଠି ବାସ୍ ଆପଣ କିଛି ଚେଞ୍ଜ କରିବା ନାହିଁ। ଯଦି ଆପଣଙ୍କର ଯେଉଁ ଅଛି ଆମର ମ୍ୟୁଜିକ୍ର ଯେଉଁ ଅଛି ଲେନ୍ଥ ବଢ଼ୁଛି, ତାର କଲର୍ ଅଛି ରେଡ଼୍ କଲର୍, ଯଦି ସେଇଟା ଚେଞ୍ଜ କରିବାକୁ ଚାହୁଁଛନ୍ତି କ'ଣ କରିବା ଦେଖ, ମଝିରେ ଯେଉଁ ଅଛି ଗ୍ରୁପ୍ ମାନେ ଲେୟାରଟା, ସେଟା କ୍ଲିକ୍ କରିବେ। କଲର୍ ଅପସନ୍ ଯାଇକି ରେଡ଼୍ ଅଛି, ଗ୍ରୀନ୍ କଲର୍ ସିଲେକ୍ଟ କଲେ ଆମର ଯେଉଁ ଗ୍ରୀନ୍ କଲର୍ରେ ଏଟା ମ୍ୟୁଜିକ୍ର ଲେନ୍ଥ ବଢ଼ିବ। ଓକେ, ତ ମୁଁ ରେଡ଼୍ କଲର୍ ରଖୁଛି, ବେଶୀ କିଛି ଚେଞ୍ଜ କରୁନି। ଓକେ, ରେଡ଼୍ କଲର୍ ରହୁ। ତ ଏଠୁ ବ୍ୟାକ୍ ହେଲା। ଓକେ, ତ ବ୍ୟାକ୍ ହେଲା ପରେ କ'ଣ କରିବା ଦେଖ, ଆଉ କିଛି ଲେୟାର ଗୁଡ଼ା ଯେଉଁ ଟେକ୍ସଟ ଲେୟାର ଗୁଡ଼ା, ତ ସେଟା ଏଠି ଅଫ୍ ହେଇଛି, ତ ଏଟାକୁ ଅନ୍ କରିନେବେ। ଓକେ, ତ ମୁଁ ଅନ୍ କରିନେଉଛି, ଆପଣମାନେ ବି ଅନ୍ କରିନେବେ। ତ ଏଠି ଆପଣଙ୍କର ଫଣ୍ଟ ମିସ୍ ହେଇଥିବ। ଓକେ, ଯେଉଁ ଫଣ୍ଟ ୟୁଜ୍ କରି ତାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଡାଉନଲୋଡ଼ କରିକି ଏଠି ଆଡ଼୍ କରିନେବେ। ଓକେ, ତ ଫଣ୍ଟ ଆଡ଼୍ କରିନେବେ। ପୁଣି ଥରେ କ'ଣ କରିବେ ନା ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ପଳେଇବେ। ଯେଉଁ ଫଟୋ ଆଡ଼୍ କଲେ ଗ୍ରୁପ୍ରେ, ସେଇ ଫଟୋ ପୁଣି ଥରେ ସିଲେକ୍ଟ କରିକି ତାର ଲେନ୍ଥ ଆଣି ପକାଇବେ ଶେଷ ପର୍ଯ୍ୟନ୍ତ। ଏଇଟା କରିବେ ଫୁଲ୍ ସ୍କ୍ରିନ୍। ଓକେ, ଏ ଫୁଲ୍ ସ୍କ୍ରିନ୍ ହେଲା। ଫୁଲ୍ ସ୍କ୍ରିନ୍ ହେଲା ପରେ ମୁଭ୍ ଅପସନ୍କୁ ଯାଇକି ଏଟାକୁ ମଝିକି ଆଣି ପକାଇବେ। ଓକେ, ଇଏ ମଝିକି ଆସିଲା ଭାରି। ତ ଏ ମଝିକି ଆସିଲା ପରେ କ'ଣ କରିବେ ଦେଖ, ଏଥିରେ ଇଫେକ୍ଟ ଆଡ଼୍ କରିବା। ଓକେ, ତ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଯେଉଁ ଫଟୋ ଅଛି ହୋଲ୍ଡ କରିବେ, ପୁରା ତଳ ଲେୟାର ଆଣିବେ। ଓକେ, ପୁରା ତଳ ଲେୟାରକୁ ଆଣି ପକାଇବେ। ତ ଦେଖ, ଇଏ ଆସିଲା ଭାରି। ତ ଏତିକି ହେଇସାରିଲା ପରେ ପୁରା କ'ଣ କରିବା ଦେଖ, ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ ଅଛି କ୍ଲିକ୍ କରି ଇଫେକ୍ଟକୁ ଯିବେ। ଓକେ, ଇଫେକ୍ଟ ଗଲା ପରେ କ'ଣ କରିବେ ଦେଖ, ବ୍ଲର୍ ଅପସନ୍କୁ ଯିବେ। ତ ବ୍ଲର୍ ଅପସନ୍ ଯାଇକି ଗାଉସିଆନ୍ ବ୍ଲର୍ ଗୋଟେ ଇଫେକ୍ଟ ଅଛି, ଏଇଟା କ୍ଲିକ୍ କରିକି ଷ୍ଟାଣ୍ଡାର୍ଡ଼ ସେଟିଂ କ୍ଲିକ୍ କରିଦେବେ। ତ ଆସିଲା ବ୍ଲର୍ ଅପସନ୍। ତ ଏଇଟା 150 ଅଛି, ତ ଏଟାକୁ 150 ରଖିଲେ ଚଳିବ, ବାକି ମୁଁ ରଖୁଛି 100। ଓକେ, ତ ଏତିକି କିଛି ହେଇଯିବ। ତ ଏତିକି କିଛି ହେଇସାରିଲା ପରେ କ'ଣ କରିବେ ଦେଖ, ଏଠୁ ଗୋଟେ ସେଭ୍ କରିନେବେ। ଓକେ, ଏକ୍ସପୋର୍ଟ ଅପସନ୍କୁ ଯାଇକି ତଳେ ଲେଖା ଅଛି ଏକ୍ସପୋର୍ଟ, କ୍ଲିକ୍ କରିଦେଲେ ଆପଣ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ। ତ ମୁଁ ଏଠୁ ଏକ୍ସପୋର୍ଟ କରିନି, ମୁଁ ଆଗରୁ ଗୋଟେ ଏକ୍ସପୋର୍ଟ କରିଛି, ତେଣୁକରି ମୁଁ ଏଠୁ କ୍ୟାନସେଲ୍ କରୁଛି। ଓକେ, ତ ଏତେ କିଛି ହେଇଯିବ। ତ ଏତେ କିଛି ହେଇସାରିଲା ପରେ କ'ଣ କରିବ ଦେଖ, ଏଠୁ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଗୋଟେ CC effect ଦେଇଥିବି, ଲେୟାର ନା ପ୍ରୋଜେକ୍ଟ ଦେଇଥିବି। ତ ସେଇ ପ୍ରୋଜେକ୍ଟ ଓପନ୍ କରି ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ପଳେଇବେ। ଯେଉଁ ଭିଡ଼ିଓଟି ଆଲାଇଟ୍ ମୋସନ୍ ସେଭ୍ କରିଥିବେ, ତ ସେଇ ଭିଡ଼ିଓ ଏଠି ଆଡ଼୍ କରିବେ। ଓକେ, ତ ଦେଖ, ଏଇ ଭିଡ଼ିଓଟି ମୁଁ ଆଲାଇଟ୍ ମୋସନ୍ ସେଭ୍ କରିଥିଲି, ଏଟାକୁ ହୋଲ୍ଡ କରିକି ତଳକୁ ଆଣି ପକେଇବି। ତ ଆସିଲା ଭାରି। ତ ଏଥିରେ CC effect add ହେଇଗଲା। ଓକେ, ତ ଦେଖିବେ ୟାର ଲେନ୍ଥ ଶେଷ ପର୍ଯ୍ୟନ୍ତ ଆସୁଛି କି ନାହିଁ। ଯଦି ଏଇ ସଙ୍ଗରେ କରିଥିବେ ତ ଲେନ୍ଥ ଶେଷ ପର୍ଯ୍ୟନ୍ତ ଆସିବ। ତ ଏଠୁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିକି ତଳେ ଲେଖା ହେଇଛି ଏକ୍ସପୋର୍ଟ, କ୍ଲିକ୍ କରିଦେଲେ ଆମ ଭିଡ଼ିଓଟି ଗ୍ୟାଲେରୀ ସେଭ୍ ହେଇଯିବ।